ପରିଚୟ ଦେବେ।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
ଆଜ୍ଞା, କହିବେ, ଇନ୍ଦୁପୁର ପଞ୍ଚାୟତରେ ଗୋଟେ ଠାକୁରାଣୀ ଅଛନ୍ତି, ମନ୍ଦିର, ଆପଣ ଚଣ୍ଡିଦେବୀ ମନ୍ଦିର, କ'ଣ ଚୋରି ହେଇଛି ଆପଣ କହିବେ?
ଗତକାଲି ରାତିରେ ଚୋରି ହେଇଛି ବୋଲି ଆଜି ଆମେ ସକାଳୁ ଜାଣିଲୁ। ଆମର ଯିଏ ମୁଖ୍ୟ ପୂଜକ ଅଛନ୍ତି, ସେ ଆଜି ସକାଳେ ଯେତେବେଳେ ଯାଆନ୍ତି ତ ପୂଜା କରିବାକୁ, ମାଆଙ୍କର ପୂଜା କରିବା ପାଇଁ, ସେତେବେଳେ ଦେଖିଲେ ଯେ ମୁଖ୍ୟ ଫାଟକର ଯେଉଁ ଗ୍ରିଲ୍ ଲାଗିଛି ସେଇଟା ତାଲା ଭଙ୍ଗା ହେଇଛି। ଭିତରକୁ ଗଲା ପରେ ଦେଖିଲେ ଗର୍ଭଗୃହ ବି ଭଙ୍ଗା ହେଇଛି। ଆଉ ହୁଣ୍ଡିରୁ ଯାହା ହୁଣ୍ଡିରେ ପଡ଼ିଥିବା ଭକ୍ତଙ୍କ ଦ୍ୱାରା ଦିଆଯାଇଥିବା ଦାନ ତାହା ଆଉ ଏବଂ ପିଟା ଘଣ୍ଟ ଚାରୋଟି, ମାଆଙ୍କର ମୁକୁଟ, ମାଆଙ୍କର ସୁନା ଚିତା ଦୁଇଟା, ତାକୁ ଛାଡ଼ି ମଧ୍ୟ ପାଖରେ ଅଛି ସ୍ୱପ୍ନେଶ୍ୱର ମହାଦେବ, ସେଠୁ ମଧ୍ୟ ହୁଣ୍ଡିରୁ ଚୋରମାନେ, ଅଜଣା ଚୋରମାନେ କିଛି କାଲି ରାତିରେ ଲୁଟ୍ କରିଛନ୍ତି ବୋଲି ଆଜି ଖବର ପାଇଲେ ଏବଂ ଏ ବାବଦରେ ମଧ୍ୟ ଗୋଟେ ଏଫଆଇଆର୍ ହେଇଛି ଆପଣ ପଞ୍ଚାୟତ କାର୍ଯ୍ୟାଳୟ, ଯେଉଁ ଥାନା କାର୍ଯ୍ୟାଳୟରେ। ଆପଣଙ୍କର ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ଆସି ଅନୁସନ୍ଧାନ କରି ଯାଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିନି।
ପୋଲିସ ତଦନ୍ତ କରାଚଳାଇଛି?
ହଁ, ପୋଲିସ ତଦନ୍ତ କରୁଛନ୍ତି। ଆମର ଏଫଆଇଆର୍ ହେଲା ପରେ ପରେ ଆମର ଯିଏ ଅଛନ୍ତି ଥାନାର ଆଇଆଇସି ଏବଂ ଡଗ୍ ସ୍କ୍ୱାଡ଼ ଏ ସମସ୍ତେ ଆସିଥିଲେ। ସେମାନେ ପ୍ରାଥମିକ ତଦନ୍ତ କରି ଫେରି ଯାଇଛନ୍ତି।